ନମସ୍କାର ଓଡ଼ିଶା। ଆଜି ହେଉଛି 16 ନଭେମ୍ବର, ରବିବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାଜ୍ୟରେ ଶୀତର ପ୍ରଭାବ ଅନୁଭୂତ ହେଉଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଶନିବାର ମଧ୍ୟ ଶୀତ ଲହରୀ ଜାରି ରହିଛି। ତେବେ ଗତ 3 ଦିନ ହେଲା ଅଞ୍ଚଳରେ ପାଗ ଶୁଖିଲା ରହିଥିବା ବେଳେ କୁହୁଡ଼ି ହୋଇନଥିଲା। କିନ୍ତୁ ଶନିବାର ପୁଣି ଘନ କୁହୁଡ଼ି ଶୀତର ପ୍ରଭାବକୁ ଦ୍ୱିଗୁଣିତ କରିଥିଲା। ଶନିବାର ଦାରିଙ୍ଗବାଡ଼ି ଅଞ୍ଚଳରେ 10 ଡିଗ୍ରୀ ତଳେ ତାପମାତ୍ରା ରହିଥିଲା। ସକାଳ 8ଟା ସୁଦ୍ଧା ତାପମାତ୍ରା 8 ଡିଗ୍ରୀ ରହିଥିଲା, ଯାହାକି ବୁଧବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ 7.5 ଡିଗ୍ରୀ ତାପମାତ୍ରା ରହିଥିଲା। ଶନିବାର ଏହି ଅଞ୍ଚଳ ଜିଲ୍ଲା ତଥା ରାଜ୍ୟର ସବୁଠାରୁ ଥଣ୍ଡା ସହର ବୋଲି କୁହାଯାଉଛି। ଅଞ୍ଚଳରେ ଲୋକମାନେ ନିଆଁ ଜାଳି ଶୀତ ଦାଉରୁ ନିଜକୁ ସୁରକ୍ଷା ଦେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ଦୀର୍ଘ 11 ବର୍ଷ ପରେ ଭାଙ୍ଗିଲା ନୂଆପଡ଼ା ବିଜେଡି ଗଡ଼। ବେଇମାନ ପଲିଟିକ୍ସକୁ ପ୍ରତ୍ୟାଖ୍ୟାନ କଲେ ନୂଆପଡ଼ା ଜନତା। ଆଉ ଯୁବ ନେତା ରାଜୁ ଢୋଲକିଆଙ୍କୁ ଆପଣାଇ ବିପୁଳ ସଂଖ୍ୟାରେ ଅଜାରି ଦେଲେ ଭୋଟ, ଯାହାକୁ ନେଇ ଏବେ ପଦ୍ମ ଶିବିର ଉତ୍ସବ ମୁଖର। ବଢ଼ିଛି ମୋହନ ମନମୋହନ ଯୋଡ଼ିଙ୍କ କ୍ରେଜ୍। ପ୍ରଥମ ଥର ଏକାକୀ କ୍ଷମତାକୁ ଆସିଥିବା ବିଜେପିକୁ ନୂଆପଡ଼ା ଫଳାଫଳ କେବଳ ଯେ ବଡ଼ ବଳ ଦେଇଛି ତା ନୁହେଁ, ଆଗକୁ ଆହୁରି ସଶକ୍ତ ହେବାର ଆଶା ଉଜ୍ଜ୍ୱଳ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି। ନିଜ ଶାସନକାଳର ପ୍ରଥମ ଏସିଡ୍ ଟେଷ୍ଟରେ ସିଏମ୍ ମୋହନ ଫାର୍ଷ୍ଟ କ୍ଲାସରେ ପାସ୍। ମୋହନ ମନମୋହନ ଯୋଡ଼ି ଦେଖାଇଲେ ଜଲୱା। ନୂଆପଡ଼ା ଉପନିର୍ବାଚନରେ ହେଲା ଦମଦାର ଫଳାଫଳ। ବିଜେପିକୁ ବମ୍ପର ବିଜୟ ଭେଟିଦେଲେ ଜୟ ଢୋଲକିଆ। ଆଉ ଏହି ଐତିହାସିକ ବିଜୟର ଦିନକ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନବନିର୍ବାଚିତ ବିଧାୟକ ପ୍ରାର୍ଥୀ ଜୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2025 ପାଳନ ନେଇ ଆଜି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିର୍ଦ୍ଦେଶିକା ସୁଶ୍ରୀ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ୟାପିଟାଲ ହସ୍ପିଟାଲ ସ୍ଥିତ ରାଜ୍ୟ ଭିନ୍ନକ୍ଷମ ପ୍ରତିଷ୍ଠାନର ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ନିର୍ଦ୍ଦେଶିକା ସୁଶ୍ରୀ ପଟାୱାରୀ ଏହି ଆୟୋଜନକୁ ସଫଳ କରିବା ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ବିଗତ ବର୍ଷମାନଙ୍କର ଅଭିଜ୍ଞତାକୁ ଆଧାର କରି ଚଳିତ ବର୍ଷର ଆୟୋଜନକୁ ଅଧିକ ଶୃଙ୍ଖଳିତ ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ନିମନ୍ତେ ଅନୁକୂଳ କରିବାକୁ ସେ ଉପସ୍ଥିତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ସଫଳ ଆୟୋଜନ ନିମନ୍ତେ ବିଭିନ୍ନ ବିଭାଗ ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ମୁତୟନ କରିବା ଉପରେ ଗୁରୁତ୍ୱ ଦେଇ ନିର୍ଦ୍ଦେଶିକା ସମସ୍ତଙ୍କୁ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ କହିଥିଲେ। ପରବର୍ତ୍ତୀ ଖବର ହେଉଛି, ରାଉରକେଲା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତାକାଲି। ସହରବାସୀଙ୍କ ବହୁଦିନର ନ୍ୟାଯ୍ୟ ଦାବି ଯଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ବିମାନବନ୍ଦର, ତାଳଚେର ବିମଳାଗଡ଼ ରେଳପଥର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଜମି ଅଧିଗ୍ରହଣକୁ ବ୍ୟାପକ କରିବା, ବିର୍ସା ମୁଣ୍ଡା ସ୍ମାରକୀ ପାର୍କ ସ୍ଥାପନ, ରାଉରକେଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ, ରାଉରକେଲା ସରକାରୀ ଡାକ୍ତରଖାନାକୁ ମେଡିକାଲ କଲେଜରେ ରୂପାନ୍ତର ଏବଂ ବାହ୍ୟ ରିଙ୍ଗ ରୋଡକୁ ପ୍ରାଥମିକତା ଆଦି ଅନ୍ୟତମ। ବିଶେଷ କରି ବିମାନବନ୍ଦର ସମ୍ପ୍ରସାରଣ ଓ ବନ୍ଦ ହୋଇଥିବା ବିମାନ ସେବାକୁ ପୁନଃ କାର୍ଯ୍ୟକ୍ଷମ ସଂକ୍ରାନ୍ତରେ ନିର୍ଭର ପ୍ରତିଶ୍ରୁତି ପାଇଁ ସହରବାସୀ ଆଶା ବାନ୍ଧିଛନ୍ତି। ଅପରାହ୍ନ 4ଟା 40 ମିନିଟ୍ରେ ନବନିର୍ମିତ ସର୍କିଟ ହାଉସକୁ ଉଦ୍ଘାଟନ କରିବା ସହ 5ଟା 40 ମିନିଟ୍ରେ ବିର୍ସା ଛକଠାରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ସନ୍ଧ୍ୟା 6ଟାରେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ହେବାକୁ ଥିବା ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଜାତୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବର ଉଦ୍ଯାପନୀ ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ହେଉଛି, ସାମ୍ନାକୁ ଆସିଛି ଶ୍ରୀନଗର ଭୟଙ୍କର ବିସ୍ଫୋରଣର କାରଣ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିସ୍ଫୋରଣକୁ ନେଇ ବୟାନ ଜାରି କରିଛନ୍ତି ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ଲୋଖଣ୍ଡେ। ଘଟଣାସ୍ଥଳରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଆତଙ୍କବାଦୀ ଆକ୍ରମଣ ନୁହେଁ, ଦୁର୍ଘଟଣା ଥିଲା ଶ୍ରୀନଗର ବିସ୍ଫୋରଣ। ଶୁକ୍ରବାର ନୌଗାମ ଥାନାରେ ଘଟିଥିବା ବିସ୍ଫୋରଣ ନେଇ ବିବୃତ୍ତି ଜାରି କରିଛି ଗୃହ ମନ୍ତ୍ରଣାଳୟ। ଫରିଦାବାଦରୁ ଜବତ ରାସାୟନିକ ପଦାର୍ଥ ଓ ବିସ୍ଫୋରକର ନମୁନା ସଂଗ୍ରହ ବେଳେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣରେ 9 ମୃତକଙ୍କୁ ଶନିବାର ଥାନା ପରିସରରେ ଆର୍ମି, ପୋଲିସ ସମେତ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ହସ୍ପିଟାଲରେ 32 ଆହତଙ୍କୁ ଭେଟି ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା। ବିସ୍ଫୋରଣ ପଛରେ କୌଣସି ଆତଙ୍କୀ ସଂଗଠନର ହାତ ନଥିବା ସ୍ପଷ୍ଟ କରିଛନ୍ତି କାଶ୍ମୀର ଡିଜିପି ନଳିନ ପ୍ରଭାତ।
ପରବର୍ତ୍ତୀ ଖବର ହେଉଛି, ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ରିଟେନସନ ଘୋଷଣା କରାଯାଇଛି। ପୂର୍ବତନ ରାଜସ୍ଥାନ ରୟାଲ୍ସ ଅଧିନାୟକ ସଞ୍ଜୁ ସାମସନ ଆଇପିଏଲ୍ 2026ରେ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ ପାଇଁ ଖେଳିବେ। ଯେତେବେଳେ କି ଚେନ୍ନାଇ ସୁପର କିଙ୍ଗସର ରବୀନ୍ଦ୍ର ଜାଡେଜା ଏବଂ ଇଂଲଣ୍ଡର ସାମ୍ କରାନଙ୍କୁ ରାଜସ୍ଥାନ ରୟାଲ୍ସ ଦଳରେ ଯୋଡ଼ାଯାଇଛି। ଏହି ସମୟରେ ଚେନ୍ନାଇ ସୁପର କିଙ୍ଗସ୍ ଫ୍ରାଞ୍ଚାଇଜିର ସିଇଓ କାଶୀ ବିଶ୍ୱନାଥନ ସିଏସ୍କେରୁ ରବୀନ୍ଦ୍ର ଜାଡେଜାଙ୍କ ବିଦାୟ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଫ୍ରାଞ୍ଚାଇଜିକୁ ଏହି ନିଷ୍ପତ୍ତି କାହିଁକି ନେବାକୁ ପଡ଼ିଲା। ବିଶ୍ୱନାଥନ କହିଛନ୍ତି ଯେ ନିଷ୍ପତ୍ତି କଷ୍ଟକର ଥିଲା, କିନ୍ତୁ ଦଳ ମିଶ୍ରଣକୁ ବିଚାର କରି ଏହା ନେବାକୁ ପଡ଼ିଲା। ଏହା ମଧ୍ୟ କହିଛନ୍ତି ଯେ ଏହି ବିଷୟରେ ଜାଡେଜାଙ୍କ ସହ ତାଙ୍କର ବ୍ୟାପକ ଆଲୋଚନା ହୋଇଛି। କାଶୀ ବିଶ୍ୱନାଥନ କହିଛନ୍ତି ଯେ ଟିମ୍ ମ୍ୟାନେଜମେଣ୍ଟ ଟପ୍ ଅର୍ଡରରେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଆବଶ୍ୟକତା ଅନୁଭବ କରିଛି। ନିଲାମରେ ବହୁତ ଭାରତୀୟ ବ୍ୟାଟ୍ସମ୍ୟାନ ଉପଲବ୍ଧ ହେବେ ନାହିଁ। ତେଣୁ ଆମେ ଭାବିଲୁ ଯେ ଏହି ନିଷ୍ପତ୍ତି ଦଳ ପରିଚାଳନା ଦ୍ୱାରା ନିଆଯାଇଛି ଏବଂ ଏହା ଏକ ବହୁତ କଷ୍ଟକର ନିଷ୍ପତ୍ତି, କାରଣ ଜାଡେଜା ଏକାଧିକ ବର୍ଷ ଧରି ସିଏସ୍କେର ସଫଳତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କଠାରୁ 21ତମ କିସ୍ତି ପାଇବାକୁ ଅପେକ୍ଷା କରିଛନ୍ତି। ସରକାର ଚଳିତ ବର୍ଷ ଅଗଷ୍ଟରେ 20ତମ କିସ୍ତି ଜାରି କରିଥିଲେ। ଚାଷୀମାନେ ପର୍ବପର୍ବାଣୀ ପୂର୍ବରୁ 21ତମ କିସ୍ତି ଆଶା କରୁଥିଲେ। ଏହି ଯୋଜନାରେ ପ୍ରତିବର୍ଷ 2000 ଟଙ୍କାର ଉପଯୋଗ ହେବ। ତିନୋଟି କିସ୍ତି ଜାରି ହୋଇଥାଏ। ମୋଟ ଜଣେ ଚାଷୀ ବାର୍ଷିକ 6000 ପାଇଥାନ୍ତି। ସରକାର 2024ରେ ପ୍ରଧାନମନ୍ତ୍ରୀ କିଷାନ ଦେୟ ଆରମ୍ଭ ହେବା ପାଇଁ ଏକ କଠୋର ସମୟ ସାରଣୀ ସ୍ଥିର କରିଥିଲେ। ପ୍ରଧାନମନ୍ତ୍ରୀ କିଷାନର 17ତମ କିସ୍ତି ଜୁନ୍ 18 ତାରିଖରେ ଜାରି କରାଯାଇଥିଲା। ତାପରେ ଅକ୍ଟୋବର 5 ତାରିଖରେ 18ଦଶ କିସ୍ତି ଦିଆଯାଇଥିଲା। ଅର୍ଥାତ୍ ଚାଷୀମାନେ 4 ମାସରୁ କମ୍ ସମୟ ମଧ୍ୟରେ ଦୁଇଟି ପେମେଣ୍ଟ ପାଇଥିଲେ। ଯଦିଓ ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, ତଥାପି ଆଶା କରାଯାଉଛି ଯେ ଯାଞ୍ଚ ଔପଚାରିକତା ସମାପ୍ତ ହେବା ପରେ 21ତମ କିସ୍ତି ନଭେମ୍ବର ଶେଷ କିମ୍ବା ଡିସେମ୍ବର 2025 ଆରମ୍ଭ ସୁଦ୍ଧା ଆସିପାରେ। ପରବର୍ତ୍ତୀ ଖବର ହେଉଛି, ପ୍ରକାଶ ପାଇଲା ସ୍ପେଶାଲ ଓଟିଇଟି 2025 ଫଳାଫଳ। ଏହି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାରେ 66.5% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଉଭୟ ପେପର 1 ଓ ପେପର 2ରେ 75,403 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓଟିଇଟି ପାଇଁ ନାମ ପଞ୍ଜୀକୃତ କରିଥିଲେ। ପେପର 1ରେ 12,988 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ପାସ୍ ହାର 47.17% ରହିଛି। ସେହିପରି ପେପର 2ରେ 35,165 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯାହାର ପାସ୍ ହାର 78.35% ରହିଛି। ମୋଟ 48,153 ଜଣ କୃତକାର୍ଯ୍ୟ ହୋଇଥିବା ନେଇ ବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟ୍ରୁ ସେମାନଙ୍କ ପରୀକ୍ଷା ଫଳ ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, କିଙ୍ଗ ଖାନ୍ ଶାହରୁଖଙ୍କ ନାମରେ ନିର୍ମାଣ ହେବ ବିଳାସପୂର୍ଣ୍ଣ ଟାୱାର। ବଲିଉଡ କିଙ୍ଗ ଖାନ୍ ଶାହରୁଖଙ୍କର ଲୋକପ୍ରିୟତା କେବଳ ଭାରତରେ ସୀମିତ ନୁହେଁ, ବରଂ ବିଶ୍ୱ ବାହାରେ ମଧ୍ୟ ରହିଛି। ବିଶେଷ କରି ଆରବ ଦେଶର ଲୋକମାନେ ତାଙ୍କର ଫିଲ୍ମ ଦେଖିବା ପାଇଁ ସବୁଠାରୁ ଅଧିକ ଉତ୍ସାହୀ। ଅନେକ ଥର ଦୁବାଇର ବୁର୍ଜ ଖଲିଫାରେ ଶାହରୁଖଙ୍କ ଫିଲ୍ମର ଟିଜର ଦେଖିବାକୁ ମିଳିଥାଏ। ଏମିତିକି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ ବୁର୍ଜ ଖଲିଫାରେ ତାଙ୍କ ଭିଡିଓ ମଧ୍ୟ ପ୍ରଦର୍ଶିତ ହୋଇଥାଏ। ଏବେ ଆରବ ଦେଶ ଶାହରୁଖଙ୍କୁ କେତେ ଭଲ ପାଏ, ତାହା ପୁଣି ଥରେ ପ୍ରମାଣ କରିଛି। ସୂଚନା ରହିଛି ଯେ ଦୁବାଇରେ ଏହି ସୁପରଷ୍ଟାରଙ୍କ ନାମରେ ଏକ ବିଳାସପୂର୍ଣ୍ଣ ଟାୱାର ନିର୍ମାଣ ହେବାକୁ ଯାଉଛି, ଯାହାର ମୂଲ୍ୟ ପ୍ରାୟ 4000 କୋଟିରୁ ଅଧିକ ହେବ। ଶୁକ୍ରବାର ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ଶାହରୁଖ ଖାନ ଉପସ୍ଥିତ ରହିଥିଲେ। ସେ ତାଙ୍କ ନାମରେ ନାମିତ ଶାହରୁଖ୍ସ ଡାନ୍ୟୁବ୍ ନାମକ କୋଠାର ଉଦ୍ଘାଟନ କରିଥିଲେ। ତାଙ୍କ ସହିତ କୋଠାର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ରିଜୱାନ ସଞ୍ଜନ ମଧ୍ୟ ଥିଲେ, ଯିଏ ସୁପରଷ୍ଟାରଙ୍କ ନାମରେ ଏହି ବିଳାସପୂର୍ଣ୍ଣ କୋଠାକୁ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଚାକିରି ଦେବା ନାମରେ ବିଭିନ୍ନ ସ୍ଥାନରେ ଠକେଇ ହେଉଛି। ସେ କୌଣସି ସରକାରୀ ଚାକିରି ହେଉ ଅବା ବେସରକାରୀ ଚାକିରି, ଏହିଭଳି ଭାବରେ ଚାକିରି ଦେବା ନାମରେ ଲୋକଙ୍କଠୁ ଲକ୍ଷାଧିକ ଟଙ୍କା ଠକି ନେଉଛନ୍ତି। ତେବେ ଏହିଭଳି ଏକ ସମାନ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳରେ। ବେକାର ଯୁବକମାନଙ୍କୁ ବିଭିନ୍ନ ସରକାରୀ ସଂସ୍ଥାରେ ଚାକିରି କରାଇଦେବା କହି ଲକ୍ଷାଧିକ ଟଙ୍କା ଠକି ନେଉଛନ୍ତି। ଏହି ଅଭିଯୋଗରେ ରଣପୁର ପୋଲିସ ବିଜେଡି ନେତା ଆଲୋକ ପଟ୍ଟନାୟକ 52ଙ୍କୁ ଭୁବନେଶ୍ୱରରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ପରେ ଶୁକ୍ରବାର ଆଲୋକଙ୍କୁ ରଣପୁର ଉପକାରାଗାରକୁ ପଠାଇ ଦିଆଯାଇଛି। ଅଭିଯୋଗ ଅନୁଯାୟୀ, ଫତେଗଡ଼ ଥାନା ବାଇଗୁଣିଆ ଗାଁର ଆଲୋକ ପଟ୍ଟନାୟକ ଭୁବନେଶ୍ୱର ରସୁଲଗଡ଼ ବଜରଙ୍ଗ ବିହାର ଲେନ୍ 2 ଚକେଇ ସିହାଣୀରେ ରୁହନ୍ତି। ସେ ନିଜକୁ ବିଜେଡିର ଜଣେ ପ୍ରତିଷ୍ଠିତ ରାଜନେତା ବୋଲି ପରିଚୟ ଦେଇ 5ରୁ ଉର୍ଦ୍ଧ୍ୱ ବର୍ଷ ହେଲା ରଣପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ସଂଗଠନ କରୁଥିଲେ। ବିଜେଡିର ବିଭିନ୍ନ ସଭା ସମିତିରେ ଆଲୋକ ପ୍ରମୁଖ ଭୂମିକା ନେଉଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ହେଉଛି, ବିହାରରେ ବିପୁଳ ବିଜୟ ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପ୍ରଥମ ପ୍ରତିକ୍ରିୟା ପ୍ରକାଶ ପାଇଛି। 2005 ମସିହାରୁ ଲଗାତାର ବିହାରର ମୁଖ୍ୟମନ୍ତ୍ରୀ ପଦରେ ଥିବା ନୀତିଶ କୁମାର ଏହି ବିପୁଳ ବିଜୟ ପରେ ଜନତା ଏବଂ ମେଣ୍ଟ ଅଂଶୀଦାରଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେମାନଙ୍କ ସମର୍ଥନ ପାଇଁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ନୀତିଶ କୁମାର ପ୍ରଥମେ ଜନତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରି କହିଛନ୍ତି, 2025 ବିହାର ବିଧାନସଭା ନିର୍ବାଚନରେ ଆମକୁ ବିପୁଳ ସଂଖ୍ୟାଗରିଷ୍ଠତା ଦେଇ ରାଜ୍ୟବାସୀ ଆମ ସରକାର ଉପରେ ସେମାନଙ୍କର ବିଶ୍ୱାସ ପ୍ରକାଶ କରିଛନ୍ତି। ଏଥିପାଇଁ ରାଜ୍ୟର ସମସ୍ତ ସମ୍ମାନିତ ଭୋଟରଙ୍କୁ ମୋର ସମ୍ମାନ, ହୃଦୟର କୃତଜ୍ଞତା ଏବଂ ଧନ୍ୟବାଦ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅନ୍ୟାନ୍ୟ ମେଣ୍ଟ ଅଂଶୀଦାରଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନ ପାଇଁ ମୋର ହୃଦୟର କୃତଜ୍ଞତା ଏବଂ ଧନ୍ୟବାଦ। ପରବର୍ତ୍ତୀ ଖବର ହେଉଛି, କଣ୍ଠଶିଳ୍ପୀ ହ୍ୟୁମାନ ସାଗର କିଡନୀ ଏବଂ ଲିଭର ଜନିତ ରୋଗରେ ପୀଡ଼ିତ ଅଛନ୍ତି। ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକରୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଏହି ସମୟରେ ପୁଅର ଚିକିତ୍ସା ପାଇଁ ସହାୟତା ଦେବାକୁ ତାଙ୍କ ମା ଆକୁଳ ନିବେଦନ କରିଛନ୍ତି। ସେ କହିଛନ୍ତି, ମୋ ପୁଅ ଭେଣ୍ଟିଲେଟରରେ ଅଛି, ଦୟାକରି ମୋ ପୁଅକୁ ବାହାରକୁ ନେଇ ଚିକିତ୍ସା କରନ୍ତୁ ବୋଲି ସେ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଛନ୍ତି। ସୂଚନାଯୋଗ୍ୟ, ଶୁକ୍ରବାର ଅପରାହ୍ନ 1:10ରେ ହ୍ୟୁମାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଜରୁରୀକାଳୀନ ବିଭାଗରେ ପ୍ରାରମ୍ଭିକ ସ୍ଥିରତା ପରେ ଇଣ୍ଟେନ୍ସିଭିଷ୍ଟ ତଥା ଇସିଏମ୍ଓ ସ୍ପେଶାଲିଷ୍ଟ ଡା ଶ୍ରୀକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଆଇସିୟୁରେ ତାଙ୍କର ଚିକିତ୍ସା କରାଯାଉଛି। ଭେଣ୍ଟିଲେଟର ସପୋର୍ଟରେ ରହିଥିବା ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ରହିଛି। ପ୍ରାଥମିକ ଚିକିତ୍ସା ପରେ ତାଙ୍କର ମଲ୍ଟି ଅର୍ଗାନ ଡିସଫଙ୍କସନ ସିଣ୍ଡ୍ରୋମ ଏମ୍ଓଡିଏସ୍ ଯଥା ଏନସେଫାଲୋପାଥି, ଆଘାତ, ଶ୍ୱାସକ୍ରିୟା ବିଫଳତା, ତୀବ୍ର ବୃକକ୍ ଆଘାତ, ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ, କୋଆଗୁଲୋପାଥି ଚିହ୍ନଟ ହୋଇଛି। ଏଥିସହ ଅତ୍ୟଧିକ କ୍ରନିକ ଯକୃତ ବିଫଳତା, ବିଲାଟେରାଲ ନିମୋନିଆ, ଗୁରୁତର ଏଲଭି ସିଷ୍ଟୋଲିକ୍ ଡିସଫଙ୍କସନ ସହିତ ଡିଲାଟେଡ୍ କାର୍ଡିଓମାୟୋପାଥି ଚିହ୍ନଟ ହୋଇଥିବା ନେଇ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ବର୍ତ୍ତମାନ ହ୍ୱାଟ୍ସଆପ୍ ସମେତ ବିଭିନ୍ନ ସୋସିଆଲ ମିଡିଆ ଆପ୍ସରେ ଏକ ବାର୍ତ୍ତା ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଇଛି ଯେ ଆର୍ଥିକ ଆଇନ 2025 ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ଏବଂ ବେତନ କମିଶନ ଲାଭକୁ ବନ୍ଦ କରିଦେବ। ଏହି ଦାବି ନିଃସନ୍ଦେହରେ ଲକ୍ଷ ଲକ୍ଷ ପେନସନଭୋଗୀଙ୍କୁ ଚିନ୍ତିତ କରିଛି। ହେଲେ ସରକାରଙ୍କ ପକ୍ଷରୁ ଏକ ସ୍ପଷ୍ଟୀକରଣ ସେମାନଙ୍କୁ କିଛି ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ press agency press information bureau PIB ଏହି ଦାବିକୁ ଖଣ୍ଡନ କରିଛି ଏବଂ ସତ୍ୟକୁ ନିଶ୍ଚିତ କରିଛି। ଏହା ଲୋକଙ୍କୁ ଏପରି ଭ୍ରାମକ ବାର୍ତ୍ତା ଉପରେ ବିଶ୍ୱାସ ନ କରିବାକୁ ଏବଂ ସେୟାର କରିବା ପୂର୍ବରୁ ଅଧିକାରପ୍ରାପ୍ତ ଉତ୍ସ ସହିତ ଏହାର ସତ୍ୟତା ଯାଞ୍ଚ କରିବାକୁ ମଧ୍ୟ ଅନୁରୋଧ କରିଛି। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ନୂଆ ସଂସଦ ଭବନକୁ ନେଇ ରାଜନୀତି ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳୁଛି ଯେ ନୂଆ ପାର୍ଲାମେଣ୍ଟର ନାଁ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ବିରୋଧୀ ଦଳ ଆଗ ଭଳି କରିପାରିବେ ନାହିଁ ଅବରୋଧ। ତେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନୂଆ ସଂସଦ ଭବନର ଉଦ୍ଘାଟନକୁ ନେଇ ଉଠୁଛି ପ୍ରଶ୍ନ। ଏହି ଉଦ୍ଘାଟନକୁ ନେଇ ଦେଶର 19ଟି ଦଳ ବିରୋଧ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବଦଳରେ ରାଷ୍ଟ୍ରପତି ଏହାର ଉଦ୍ଘାଟନ କରିବା ଉଚିତ ବୋଲି ମନେ କରୁଛନ୍ତି କିଛି ଦଳ। ସୂଚନା ମୁତାବକ, ଉଦ୍ଘାଟନ ଦିନ ଜାରି ହେବ ନୂଆ କେଏନ୍। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ନୂଆ ସଂସଦ ଭବନକୁ ଯେଉଁଭଳି ଢଙ୍ଗରେ ତିଆରି କରାଯାଉଛି, ସେଥିରେ ବିରୋଧୀ ଆଉ ପୂର୍ବ ପରି ବିରୋଧ କରିପାରିବେ ନାହିଁ। ବାଚସ୍ପତିଙ୍କ ପୋଡିୟମକୁ ଆଗଡାଗଠାରୁ ଉଚ୍ଚ କରାଯାଇଛି ଏବଂ ତାହାର ଚାରିପାଖ ଅବରୋଧ କରାଯାଇଛି। ଫଳରେ ବିରୋଧୀ ଦଳ ଆଗପରି ବାଚସ୍ପତିଙ୍କ ଟେବୁଲ ନିକଟକୁ ଯାଇପାରିବେ ନାହିଁ ଏବଂ ତାଙ୍କ ଉପରକୁ କାଗଜ ଚିରି ଫୋପାଡ଼ି ପାରିବେ ନାହିଁ। ତେବେ ଏହି ଉଦ୍ଘାଟନ ଉତ୍ସବରେ ବିରୋଧୀ ଦଳମାନଙ୍କୁ ସାମିଲ ହେବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁଣିଥର ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଶିଶୁ ଦିବସରେ କଠୋର ଦଣ୍ଡ ଦେଲେ ଗୁରୁ। କଠୋର ଦଣ୍ଡ ପାଇଁ ଚାଲିଗଲା ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ଜୀବନ। ସାରା ଗାଁରେ ଶୋକାକୁଳ ପରିବେଶ। ଶିକ୍ଷକଙ୍କ ବିରୋଧରେ କଡ଼ା ଆକ୍ସନ ନେବାକୁ ଦାବି। 100 ଥର ବସ୍ ଉଠ ହୋଇ ମହାରାଷ୍ଟ୍ରର ଜଣେ 12 ବର୍ଷର ଛାତ୍ରୀଙ୍କ ଜୀବନ ଯାଇଛି। ବିଳମ୍ବରେ ବିଦ୍ୟାଳୟରେ ପାଇବାରୁ ଏପରି ଦଣ୍ଡ ଦେଇଥିଲେ ଶିକ୍ଷକ।
ଭାସାଇର ଶ୍ରୀ ହନୁମନ୍ତ ବିଦ୍ୟା ମନ୍ଦିର ହାଇସ୍କୁଲରେ ପଢୁଥିବା ଷଷ୍ଠ ଶ୍ରେଣୀ ଛାତ୍ରୀ କାଜଲ ଗୋଣ ଗତକାଲି ଶିଶୁ ଦିବସ ଥିବାବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବାର 10 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ। ବିଳମ୍ବରେ ପହଞ୍ଚିଥିବାରୁ ଶିକ୍ଷକ ତାଙ୍କୁ ଦଣ୍ଡିତ କରିବା ପାଇଁ 100 ଥର ବସ୍ ଉଠ ହେବାକୁ କହିଥିଲେ ବୋଲି ଅଭିଯୋଗ ହୋଇଛି। ବସ୍ ଉଠ ସମାପ୍ତ କରିବାର କିଛି ସମୟ ପରେ ମାତ୍ର ସେଠାରେ ଚିକିତ୍ସା ଚାଲିଥିବା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କାଜଲର ପରିବାର ଲୋକ କ'ଣ କହିଛନ୍ତି? ପରିବାର ଲୋକଙ୍କ କହିବା ଅନୁଯାୟୀ, କଠୋର ଦଣ୍ଡ ପାଇଁ ଏପରି ଅଘଟଣା ଘଟିଛି। ଏପରିକି ସେ ବସ୍ ଉଠ ହେବା ସମୟରେ ତାକୁ ସ୍କୁଲ ବ୍ୟାଗ୍ କାଢ଼ିବାକୁ ମଧ୍ୟ ଦିଆଯାଇନଥିଲା, ଯେଉଁଥିପାଇଁ ପିଠିରେ ଅଧିକ ଯନ୍ତ୍ରଣା ଅନୁଭବ ହୋଇଥିଲା। ବର୍ତ୍ତମାନ ଶିକ୍ଷକ ଓ ବିଦ୍ୟାଳୟ ବିରୋଧରେ କଡ଼ା ଆକ୍ସନ ନେବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ସ୍କୁଲ ବନ୍ଦ କରିବାକୁ ମଧ୍ୟ ଦାବି କରାଯାଇଛି। ଦର୍ଶକ ବନ୍ଧୁ, ଆଜିର ଖବର ଏତିକି। ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ସର୍ବପ୍ରଥମେ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତାକାଲି ପୁଣି ଦେଖାହେବ। ନମସ୍କାର।